ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ ବ୍ଲଗ୍ ତ ଦେଖୁଛନ୍ତି, ଆପଣମାନେ କମେଣ୍ଟ ଦେଉନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ ମୁଁ ତ ଜାଣିଛି। କ'ଣ ପାଇଁ ନା ମୋର ସବସ୍କ୍ରାଇବ୍ ବାଲା ଯେତିକି ଭ୍ୟୁ ଆସୁନି, not subscribe ବାଲା ଅଧିକା ଭ୍ୟୁ ଆସୁଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆପଣମାନେ ବିନା ସବସ୍କ୍ରାଇବ୍ରେ ତ ଦେଖୁଛନ୍ତି। ଯେ ଆପଣମାନଙ୍କୁ ବି କହିବିନି ଯେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। କ'ଣ ଯଦି ଆପଣଙ୍କୁ ଭିଡ଼ିଓ ଆମର ଭଲ ଲାଗୁନଥିବ, ତାହେଲେ ଆପଣ କେମିତି ସବସ୍କ୍ରାଇବ୍ କରିବେ? ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ନ ଲାଗିଲେ ତ ଆପଣ ବି ହଉ ମୁଁ ବି ହୁଏ, କେହି ତ କରିବେନି ନା। ତ ସେମିତି କିଛି ନାହିଁ। ଆଉ ବିଶେଷ କିଛି ଡେରି ନ କରି ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓ ଆଗକୁ ଆରମ୍ଭ କରିବା। ଓ କି ଦୁଃଖ, ପୁରା ଦୁଃଖ ପଡ଼ିଯାଇଛି। ଆଉ ଆଜି ଚୁଲିରେ ରୋଷେଇ। ଏ କ'ଣ ଗ୍ୟାସ୍ ହେଇଛି କି? ମୁଁ ମୋଡ଼ି ଦେଲେ ଜଳିବ, ପୁଣି ମୋଡ଼ି ଦେଲେ କମିଯିବ। କେମିତି ଲାଗୁଛି?
ଖରାରେ ମୁହଁ ସିଝି ସାରିଲାଣି, କେମିତି ଲାଗୁଛି?
ଏପଟେ ଖରା, ଏପଟେ ନିଆଁ।
ଭଲ ଲାଗୁଛି।
ଏପଟେ ଗରମ ପାଣି।
ଏସି ଚାଲିଛି ଭଲ।
ଏସି ଅଭ୍ୟାସ ତ ତମର ନାହିଁ, ତଥାପି ତମର ଟିକେ ଆଲର୍ଜି ହେଉଥିବ ଏସି ପ୍ରତି। ତ ଏଇଟା ଠିକ୍ ଅଛି ନାଇଁ କି?
ଖରାରେ ମୁହଁ ପୋଡ଼ି ଯାଉଛି, ଠିକ ଅଛି।
ଓହୋ, ସୁନ୍ଦର ମୁହଁ ତ ଗଲା ଝାଉଁଳିଆ, ଆଉ ମେକଅପ୍ ଖରାପ ହେଇଯିବ, ଆଉ ଫେୟାର ଲଭଲିର ଫେୟାର ଆଉ କାମ କରିବନି।
गजब बेइज्जती है।
ଆଉ କେତେ ବାଟ ଗଲା ଭାତ ରୋଷେଇ?
ଏଇ ସରିଲାଣି, ଫୁଟିଲେ ଓହ୍ଲେଇବି ଆଉ।
ଭାତ ତ ଫୁଟିଲାଣି।
ହେଇଗଲାଣି।
କଥାରେ କୁହନ୍ତି, ହାଣ୍ଡିଏ ଭାତରୁ ଗୋଟିଏ ଭାତ ଚେକ୍ କରିବ ଯାହା, ହାଣ୍ଡିଟା ସାରା ଭାତ ବି ସେଇଆ। ତା ମାନେର ଅର୍ଥର କ'ଣ? ମାନେ ଅର୍ଥର ମାନେ କ'ଣ?
अरे, कहना क्या चाहते हो?
ଗୋଟିଏ ଭାତ ଚାଉଳ ଯଦି ସିଝିଛି କେମିତି ଜାଣିବ?
ହଁ।
ସବୁ ଭାତ ସିଝିଥିବ ପୁଣି ଜାଣିବ। ହଁ, ଗୋଟେ ହାଣ୍ଡିରୁ ସେ ମାନେ ସବୁ ତ ସମାନ ଥିବ ନା।
ନା, ତା ମାନେ ହେଲା ଗୋଟିଏ, ଆକ୍ଚୁଆଲି ତା ମାନେଟା ମୋର ବି ମନେ ପଡ଼ୁନି। ମାନେ ଲୋକଙ୍କୁ ନେଇକି ସେଇଟା ଗୋଟେ କଥା ଅଛି, ଜାଣିଲ କି?
ଏ ହଁ, ଲୋକକୁ ନେଇ କଥା ଅଛି ଯେ ଦୁନିଆରେ।
ମାନେ ଗୋଟେ ପରିବାରର ଲୋକ ଯଦି ଜଣେ ହେଇଭଳିଆ କହନ୍ତି, ତାଙ୍କ ଘର ସାରା ବି ହେଇଭଳିଆ। ତ ସେଇଟା ହେଲା କଥା। ତ ଏଇଠି ତମକୁ ଇଏ କରିବା ପାଇଁ ଆସିଛନ୍ତି କାଉ। ହଉ।
A few moments later.
ଆଜି ଭାବିଛି କ'ଣ କରୁଛନ୍ତି ଟିକେ ଦେଖିବା। ଆରେ ପିଲେ, କ'ଣ କରୁଛ? ରିଷି, ଗୋଟେ ବିସ୍କୁଟଟା ଦେଲ। ଦିଅ ବିସ୍କୁଟ, ମୁଇଁ ଖାଇବି। ଦିଅ, ମୁଁ ଖାଇବି, ମୁଁ ଖାଇବି। ଆଁ, ମୁଁ ଖାଇବି ଏଟା, ମୁଁ ଖାଇବି ତ? ଖାଇବି କି? ତୁ ତ ଦାନି ପାଲଟୁଛୁ, ମତେ ଗୋଟେ ଦେ ଦେଖି। ଆଁ, ଦେ ଦେ। ନିଅ, ଖାଅ ରେ, ଖାଅ ଖାଅ। ଦେଖି ତୁମର ମମି ଜିକିରା କରୁଛନ୍ତି। ବୋପା ମା, କେତେ ଖାଲି ତ ରାମ୍ପି ପକଉଛ।
ଆଉ ଦେଶୀ ଖାଇବା, କୁକୁଡା ସେଟ୍।
ଆଚ୍ଛା, ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ନାହିଁ, ଏଇଟା ହେଲା କୁକୁଡ଼ା, ମାନେ ବ୍ରଏଲର ଯେତେବେଳେ କଟାଯାଏ ତା ଚମଡ଼ାଟାକୁ ବାହାର କରିକି କଟାଯାଏ। ତ ସେଇ ଚମଡ଼ାକୁ ବାହାର କରିସାରିଲା ପରେ ସେଇ ଚମଡ଼ାକୁ ଆଣିକି ତାକୁ ଗରମ ପାଣିରେ ଏଇଠି ପକେଇକି ତାକୁ ସଫା ଏମିତି କରିକି ରୋଷେଇ କରାଯାଏ। ଆମର ଏପଟେ ଅନୁଗୁଳ ସାଇଡ଼, ଆପଣଙ୍କର ସେପଟେ କଟକ ଭୁବନେଶ୍ୱର ସେପଟ କଥା କହିପାରିବିନି। ଆମର ଇଏ ଭାରି ଫେମସ୍। ଦେଖ କେମିତି କରୁଛନ୍ତି ଆମର ଭାବିଛି, ପୁରା ପରିଷ୍କାର ଦେଖ।
ଦେଖ, ଏଇଟା ପୁରା ପରିଷ୍କାର, ପୁରା ରୁମାଲ ଲେଖା ପୁରା।
ରୁମାଲଟା କି ଦିଅ, ମୋ ଖରା ଦିନ ପୁଛି ଏଇପଟେ ଝାଳ ନାଳ ହେଇକି ଅଛି।
ନେଇଯାଅ, ନେଇଯାଅ।
ପୁରା ସତରେ ତ ପୁରା ରୁମାଲ ଆଉ।
ପାଣିଟା ଟିକେ ତାତି ଯାଇ, ନହେଲେ ପୁରା ଗୋଟେ ଏମିତି କରିଦେଲେ ପୁରା।
ତାହେଲେ ଆଜି ୟାକୁ କ'ଣ କହନ୍ତି? ମୁଁ ତ ଜାଣିଛି କ'ଣ କହନ୍ତି, ଆମ ଭିଉଅର୍ସ ମାନେ ଜାଣିନାହାନ୍ତି କ'ଣ କହନ୍ତି ୟାକୁ, ଏଇ ତରକାରୀ କି?
କୁକୁଡା ସେଟ୍।
ସେଟ୍ ନାଇଁ କି? ତ ସେଟ୍ ଆଜି ତାହେଲେ ମୋତେ ଦବ ଖାଇବାକୁ?
ଖାଇବ।
ଠିକ୍ ଅଛି, ଆଉ ଆଜି ପୁରା ପାଳନ କରିଦେବା ଆଉ। ହଉ ସାଙ୍ଗମାନେ, ସେଟ୍ କେମିତି କ'ଣ କରୁଛନ୍ତି ମୁଁ କହିବି, ଆଉ ରୋଷେଇ ହେଇସାରିଲେ ଚାଖିକି କହିବି କେମିତି ଲାଗିଲା ଆଉ।
A few moments later.
ସାଙ୍ଗମାନେ, ଭାଉଜ ଆମର ପଠେଇଛନ୍ତି ଚିକେନ୍ ସେଟ୍, ଯେଉଁଟା ଆପଣ ଦେଖୁଥିଲେ ଆପଣମାନେ ଏବେ କିଛି ସମୟ ଆଗରୁ ବନାଉଥିଲେ। ତ ସେଇଟା ଏବେ କେମିତି କ'ଣ ହେଇଛି ମୁଁ ତ ଜାଣିନି। ଦେଖିବା କେମିତି ଟେଷ୍ଟ ହେଇଛି, ଟିକେ ଖାଇକି ଦେଖିବା। ବାह, ବଢ଼ିଆ ହେଇଛି ସାଙ୍ଗମାନେ। ତ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଚିକେନ୍ ସେଟ୍। ଦେଖନ୍ତୁ, ଟିକେ ଅଏଲି ଟାଇପ୍ର ଅଛି, କାହିଁକି ନା ଏଇଟା ଚର୍ବି ଜାତୀୟ ଜିନିଷଟା ନା। କ'ଣ ଟେଷ୍ଟଟା ବି ବଢ଼ିଆ ହେଇଛି। ତେଣୁ ମୁଁ ଖାଇବାକୁ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ।
A few moments later.
ସାଙ୍ଗମାନେ, ଚାଲନ୍ତୁ ଦେଖିବା ସିନା କ'ଣ କରୁଛନ୍ତି। କ'ଣ କରୁଛ?
ବାପାକୁ ଗଧାଉଛି।
ଗଧଉଛ?
ବାପାକୁ ତ ଦେଖାଯାଉନି, ଶୁଭାଯାଉନି ଠିକରେ, ତାକୁ ଧରିକି ଆଣିକି ଗଧାଉଛି।
ଜୟ ମା କଳାପାଟ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆମ ଘର ଆଗରେ ଗୋଟେ ଅଟୋ ଠିଆ ହେଇଛି। ଆଉ ଏଇ ଅଟୋଟି ସାମାନ୍ୟ ଅଟୋ ନୁହେଁ, ଏଇଟା ହେଲା ଦୋକାନ ଅଟୋ। ଅଟୋ ଭିତରର ସିଷ୍ଟମଟା ବି ଆପଣଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ଦୋକାନ ଖୋଲା ହେଇଗଲା ପୁରା, ମାନେ ଚଲାବୁଲା ଦୋକାନ ଯେଉଁଟା କୁହାଯାଏ। ଆଉ ଦେଖନ୍ତୁ, ଏ କିଛି ନାହିଁ, କେତେ ବଢ଼ିଆ ଦୋକାନ ଦେଖୁଛନ୍ତି ନା, ପୁରା ଜିନିଷ ସବୁ ରେଡ଼ି। କ'ଣ ସବୁ କିଣିବ ଆଇଛ? ଷ୍ଟେସନାରୀ। ଷ୍ଟେସନାରୀ ଉପରେ କ'ଣ କ'ଣ ତଥାପି ଟିକେ ଦେଖିଦେବା, କ'ଣ କ'ଣ ରଖିଛନ୍ତି, ମୁଁ ବି ଦେଖିନି।
ତକିଆ ଖୋଳ ବି ବିକୁଛ କି? ବଢିଆ ହେଇଛ।
सब कुछ बिकता है यहाँ पे। ଏ ଗାର୍ନିୟର କଲରଟା କେତେ?
ଏଇଟା 20 ଟଙ୍କା।
ଏଟା ନାଲି ନା କଳା?
କଳା ନା।
ଓହୋ, ମୁଁ କଲର ବାଲା ଗୋଟେ ଲଗାଉଛି। ସବୁ ସିଷ୍ଟମ ଅଛି।
କରିବା କରିବା, ଆସନ୍ତା କରିବା।
ଚାବି ରିଙ୍ଗ ଅଛି, ପାନିଆ ଅଛି, ଆଉ କଣ ଅଛି?
ଆଉ ଗୋଟେ ଇନଭର୍ଟର ମାରିବା ନା।
ଏସିଡେ ଲଗାଉନ, ଏସିଟା ଖାଲି ବାକି ରହିଲା।
ଏସି ଲଗେଇଦେଲେ ସେ ଆଉ କଥା କହିପାରିବେ।
ବଢିଆ ଲାଗୁଛି ଚୁଡ଼ିଟା।
ଚୁଡ଼ି।
ହଁ, ଡିଜାଇନଟା ଭଲ ଅଛି।
ତାର ଆଉ ଗୋଟେ ଅଛି, ମେରୁନ୍ କଲର ଅଛି, ଦେଖିବା।
ଭଲ ଲାଗୁଛି ଚୁଡ଼ିଟା।
ମାନେ କମ ହେଇଗଲା ପଇସା ନା।
ସାଙ୍ଗମାନେ ଦେଖନ୍ତୁ, ଚୁଡ଼ି କିଣା ହେଉଛି।
ଭାଇ।
ଏସବୁ କେତେ ରେଟ୍, କେତେ କ'ଣ?
ପାଲି ପାଇଁ 200 ଜମା।
ଆଉ ଯେ ବଢ଼ିଆ ଶସ୍ତା। କ'ଣ ହଉଛି? ଏଁ, କ'ଣ ହଉଛି? ଖେଳୁଛ? କୁଆଡ଼େ ଗଲା ଦାନ୍ତ ଗୋଟାଇ? ମୂଷା ନେଇଗଲା। ହଉ। ଆସୁ ବାମ, ତମ ଖବର କ'ଣ କୁହ? ଭଲ ତ? ସାଙ୍ଗମାନେ, ବାପା ଏଇଠି ବସିଛନ୍ତି ଖାଇବା ପାଇଁ। ଆଉ ଆପଣମାନେ ଜାଣିନାହାନ୍ତି, ବାପାଙ୍କୁ ଦେଖାଯାଉନି କିଛି, ତାଙ୍କୁ ସବୁବେଳେ ହାତ ଧରିକି ନିଆହେଉଛି ଆଉ ହାତ ଧରିକି ଅଣାହେଉଛି ଖାଇବାକୁ ମଧ୍ୟ। ଯୁଆଡ଼େ ବି ଯାଉଛନ୍ତି, ହାତ ଧରିକି ସବୁ କରାହେଉଛି। କ'ଣ ପାଇଁ ଦେଖାଯାଉନି ତାଙ୍କୁ? ବହୁତ ଦିନ, 4-5 ବର୍ଷ ହେଲାଣି, ତାଙ୍କ ଆଖି ଖରାପ ହେଇଗଲାଣି। ସାଙ୍ଗମାନେ, ସିନା ଏଠି ବାପାଙ୍କ ପାଇଁ ଭାତ ବାଢ଼ୁଛନ୍ତି। ଭିତରେ ଦେଖନ୍ତୁ, ମାଛ ରଖା ହେଇଛି ଆଉ ମାଛ ସହିତ ଆଜି ବାପା ଭାତ ଖାଇବେ। ଆଉ ଏପଟେ ଦେଖନ୍ତୁ, ବିରି ଚାଉଳ ଆମର ଆଜି ବତୁରା ହେଇଛି, ପିଠା ହବ। ଆସିଛନ୍ତି ସମସ୍ତେ। ଆସିଗଲା ବାପାଙ୍କ ପାଇଁ ଭାତ, ମାଛ ଭଜା, ଡାଲି। ଦେଖନ୍ତୁ କେମିତି କୁହାହବ ଖାଇବାକୁ କ'ଣ ଦିଆଗଲା ବୋଲି।
ବାପା, ଏଜି ଭାତ, ଡାଲି, ମାଛ, ଆଳୁ ଭଜା ଦେବି କି?
ନାଇଁ, ମାଛ ଫୋପାଡ଼େନି।
ହଁ, ଖାଅ।
ହଉ।
ଅରୁଆ ଭାତ, ଅରୁଆ ଭାତ।
କ୍ୟା?
ଆଜି ସାଇନାଙ୍କର ଚୁଟି ପଇଲା ଯେ।
କାଇଁ?
ତମ ନାତୁଣୀ ସାଇନା। ଚୁଟି ପକେଇଲେ ଯେ, ସେଥିଲାଗି ଅରୁଆ କରାହେଇଛି।
ଚାଇନାର?
ହଁ।
କୋଉଠି ପକେଇଲା କି ଯାଇକି?
ଏଇ ଯୋଉ ଶୁକ୍ରବାର ଯୋଉ ସନ୍ତୋଷୀ ଠାକୁର।
ହଁ।
ଏଇଠେ ଜେନା ଘରଟେ।
ଜେନା?
ହଁ, ଖାଅ।
ତ ସାଙ୍ଗମାନେ ଦେଖିଲେ, ଏଇଭଳି ଭାବରେ ଆମର ବାପାଙ୍କୁ ଭାତ ସବୁବେଳେ ଦିଆହେଉଛି। ତାଙ୍କୁ ହାତ ଧରିକି ଦେଖାଇଦେଲେ ସେ ଖାଉଛନ୍ତି ଆଉ।
A few moments later.
ଋଷି, କ'ଣ ଆମ୍ବ ଖିଆ ଚାଲିଛି କି? ଓ ଋଷି, ଆମ୍ବ ଆମ୍ବ। ଋଷି, କ'ଣ ସବୁ ଆଣିଲ? ଏଁ?
କଣ କଣ ସବୁ ଜିନିଷ ହେଇଛି।
ଏ ତ କେତେ କ'ଣ ସବୁ ନୁ।
500 ଟଙ୍କାରେ।
ଏଇତିକ?
ଆଉ
ବେଶୀ ପଇସା ନେଇଗଲା।
ଏଇଟା କି ସାବୁନ? ଏଟା କାଇଁ ଟିଭିରେ କି କୋଉଟା ମୁଁ ଦେଖିନି ଆର ନାଁ କି ଗାଁ କି କଣ।
ଦେଶୀ ପପେୟା ସାବୁନ।
ଏଇଟା
ଲଗେଇବା ପାଇଁ ଆମ ଘରେ ଅଛି ପପେୟା, ଆମେ ନେଇକିରି ମାରିଦେବା ତ।
ଏଇଟା କଣ ଦେଖି, ମୁଁ ଟିକେ ଫିଟେ ଦେଖିଦବା ଏଇଟା।
ଦିଅ, ଫିଟେଇକି ଦେଖେଇଦବୁ।
ଦେଖି।
ଏ ଭଗବାନ।
ମୋର ଫିଟା ହବନି ଆଉ ସେ କଣ ମାଟି କାଦୁ ଫାଦୁ ଦେଇ।
ଦିଆ ହେଇଛି ଫାଳ।
ଅମୃତଭଣ୍ଡା ଫାଳ।
ଦେଖେ ଦେଖେ।
ଏଇଠି ଅମୃତଭଣ୍ଡା ଫାଳ।
କେଟା ତ କେଟା ଇନ୍ତି କଣ ଯେ? ଆଉ ଫାଳେ ସାବୁନ କୁଆଡ଼େ ଗଲା?
ଏଇଥିରେ ପୁଣି ମିଶା ରଖା ହେଇଛି।
କେ ଗୋଟେ ଫାଳ ଦଉଛି କି? ଅମୃତଭଣ୍ଡା ତ ଗୋଟେ ସବୁଟେ ବିକ୍ରି ହୁଏ ଗୋଟିକିଆ, ଏଟା କଣ ଫାଳିକିଆ ବିକ୍ରି ହଉଛି ଯେ?
ଏଟା ଫାଳିକିଆ।
ଇଏ। ହଉ, ତୋର କଣ କିଣା ହେଲା କହ?
ମୋର ଚୁଡ଼ି, ଏଇଟା ଗୋଟେ ଚୁଡ଼ି।
ମୋ ପାଇଁ।
ମେହେନ୍ଦି, ଟିକିଲି, କ୍ଲିପ୍, ଏଇଟା ଗୋଟେ କ୍ଲିପ୍।
ତୋର?
ମୋର ଏଇଟା ସାବୁନ।
ଆଉ କଣ?
ଚୁଡ଼ି। ଏଇଟା ଗୋଟେ ଚୁଡ଼ି କିଣିଲି, ତାପରେ ଏଇଟା ଗୋଟେ ଚୁଡ଼ି କିଣିଲି।
ହଉ, ଆଉ ତମର କଣ?
ମୋର
ହଁ।
ତାଙ୍କର ଏଇଟା।
ଠିକ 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 ଠିକ।
ସେ ଘୋଡ଼ା ପଛରେ ଖାଲି ଘୋଡ଼ା ପଛରେ।
ହଉ ରେସି, ଆଉ ନାହିଁ ନା ଆମ୍ବ, ସେତିକି ଖାଅ।
ଶିବୁକୁ ଟିକେ ଦେଖ, ଶିବୁ ଶିବୁ ଶିବୁ।
ଚାଲିଛି।
ଓ ବାବା।
ପୁରା ଆମ୍ବ ଯେ ଇଏ ଖାଉଛି।
No, no, no,
ନାଡ଼ ଗଳି ପଇଲାନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଗଲୁ ରୋଷେଇ ଘରକୁ ପୁଣି ଥରେ, କାହିଁକି ନା ଏଠି ଏବେ ମାଛ ଭଜା ହେଉଛି ଆଉ ସିନା ବସିକି ମାଛ ଭାଜୁଛନ୍ତି। ବୋପାଲା ମା, କି ହସ, ଇସି ଝରି ପଡୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ହେବ। ଆଉ ଆଜି ତ ଶୁକ୍ରବାର, ସେଥିପାଇଁ ମାଛ ଟିକେ ଯାଇଥିଲୁ ବନ୍ଧକୁ ମାରିବା ପାଇଁ। ଆପଣମାନଙ୍କୁ ବାରମ୍ବାର ମାଛ ଭିଡ଼ିଓ କ'ଣ ମାରିବା ଦେଖେଇବି, ସେଥିପାଇଁ ଦେଖେଇଲିନି।
ये बड़ी अच्छी बात कही आप।
ଅଲଗା ଭିଡ଼ିଓ ସବୁ ଇଏ କରିଥିଲି। ଆଉ ବର୍ତ୍ତମାନ ମାଛ ଭଜା ହେଉଛି। ମାଛ ଖାଇକି ଯିବା କୁଆଡ଼େ ଯିବା, ଆଉ ନିଜ ନିଜର କାମ ଧନ୍ଦା ଯାହା ବି ଅଛି ସେଇଆଡ଼େ ଯିବା। ଆଉ ମାଛ ଭଜା ପଟ ରେଡ଼ି। ଆଉ ଆଜି ହେଇଛି ଅରୁଆ ଭାତ। ଦେଖନ୍ତୁ, ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି ଆଉ ଭାରି ବାସ୍ନା ବଢ଼ିଆ ହେଉଛି। ଆଉ ଏପଟଟା କି ଡାଲି? ମୁଗ ଡାଲି। ଠିକ୍ ଅଛି। ଏପଟେ ମାଛ ଭଜା କୋଉ ପର୍ଯ୍ୟନ୍ତ ଗଲା? ଏ ପୋଡ଼ିଗଲାଣି ଆଉ। ଦେ, ଦେ, ଦେ। ତ ସାଙ୍ଗମାନେ, ଖାଇବା ବର୍ତ୍ତମାନ ରେଡ଼ି ଆଉ ମୁଁ ବର୍ତ୍ତମାନ ଖାଉଛି। ଆପଣମାନେ ଭାବୁଥିବେ ମୁଁ କେଉଁ କନ୍ଦି ଭିତରେ ବସିକି ଖାଉଛି। କ'ଣ ପାଇଁ ନା ଏଇଟା ହେଲା ମୋ ପାଇଁ ସୁଇଟେବୁଲ୍ ଜାଗା। କ'ଣ ପାଇଁ ଏଇଟା ହେଲା ପୂର୍ବ ଦିଗ। ସବୁବେଳେ ଭାତ ଖାଇଲା ବେଳେ ପୂର୍ବ ଦିଗକୁ ନେଇ ଖାଆନ୍ତି, ସେଥିପାଇଁ ମୁଁ ସବୁବେଳେ ଏମିତି ବସେ। ଜାଗା ସର୍ଟ କିନ୍ତୁ ହେଲେ ବି ମୋତେ ଟିକେ ଏଇଠି ଟିକେ ଭଲ ଲାଗେ। ଆଉ ନିଜର ଘର ମାନେ ନିଜର ବେଡ଼ରୁମ୍ରେ ଯେମିତି ଖାଇବାଟା ଯେମିତି ଶାନ୍ତି, ଆଉ କ'ଣ କେଉଁଠି ବାହାରେ ବସିଲେ କ'ଣ ଭଲ ଲାଗିବ? ସେଥିପାଇଁ ଏଇଠି ସବୁବେଳେ ଖାଉଛି। ତ ମୁଁ ବର୍ତ୍ତମାନ ଖାଇଦେଉଛି। ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣଙ୍କୁ ଭଲ ଲାଗିଲା ଯଦି ଲାଇକ୍ ସବସ୍କ୍ରାଇବ୍ କରିବେ, ନହେଲେ ଆପଣଙ୍କୁ ଇଚ୍ଛା ଭାଇ, ଆଉ କ'ଣ କହିବି। ତ ଠିକ୍ ଅଛି, ବାଏ ବାଏ, ରଖୁଛୁ।